ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଓ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଜିଲ୍ଲାରେ ବିଜେଡିର ୬ ଘଣ୍ଟିଆ ଜିଲ୍ଲା ବନ୍ଦ ପାଳନ ପ୍ରଭାବରେ ନିମାପଡ଼ା ଦୋଳବେଦୀ ଛକ ନିକଟରେ ରାସ୍ତା ଅବରୋଧ ସହିତ ହରତାଳ ଚାଲିଛି। ବନ୍ଦକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦୋକାନ ବଜାର ସହିତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବା ମଧ୍ୟ ଦେଖିବାକୁ ମିଳିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତ ମାନଙ୍କର ଗିରଫ ଦାବିରେ ଆଜି ପୁରୀ ଜିଲ୍ଲା ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି, ଯାହାର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଛି। ଆମେ ସିଧାସଳଖ ଦୃଶ୍ୟ ରହିଛି, ଇଏ ନିମାପଡ଼ା ଦୋଳବେଦୀ ଛକର ଦୃଶ୍ୟ। ମୁଁ ପ୍ରଥମେ କହିବି ଏ ଦୃଶ୍ୟକୁ ଦେଖାଇବା ପାଇଁ କୋଉଭଳି ଭାବରେ କର୍ମୀମାନେ ସକାଳୁ ସକାଳୁ ରାସ୍ତା ଅବରୋଧ କରିଛନ୍ତି, ଚେୟାର ପକାଇ ବସିଛନ୍ତି ଏବଂ ଗୋଟେ ପ୍ରକାର କହିପାରିବା ଯଦି ପୁରା ସମ୍ପୂର୍ଣ୍ଣ ଗାଡି ମଟର ବି ମଧ୍ୟ ସେପଟେ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯାହାର ଯୋଉ ପ୍ରଭାବ ବା ଯୋଉ ୬ ଘଣ୍ଟିଆ ବନ୍ଦ ଡାକରାକୁ ମଧ୍ୟ ଯୋଉ ଦୋକାନ ବଜାର ଲୋକ ଖୋଲନ୍ତି ସେମାନଙ୍କର ମଧ୍ୟ ସମର୍ଥନ ରହିଛି, ଗୋଟେ ପ୍ରକାର ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଏଠି କିଛି କର୍ମୀ, ଅନେକ କର୍ମୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, କଣ ଦେଖୁଛନ୍ତି ଆଜି ଯୋଉ ବସିଛନ୍ତି ଏଠି ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତ ମାନଙ୍କ ଗିରଫ ଦାବି, ଆଉ କଣ ରହିଛି?
ଏହା ଏକ ସମ୍ବେଦନଶୀଳ ଘଟଣା। ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ପଞ୍ଚାୟତ ବାୟବର ବସ୍ତିର ସେ ଝିଅଟି ତମାମ ତଦନ୍ତ ଉପରେ ଆମର ସନ୍ଦେହ ଅଛି। କାରଣ ଯୋଉ ପିଲା ଭଲ ସ୍ୱାସ୍ଥ୍ୟରେ ଉନ୍ନତି କରୁଛି ବୋଲି ଦିଲ୍ଲୀ ଏମ୍ସରୁ ଖବର ଆସୁଥିଲା, ଏମାନେ ଚାରି ଚାରି ଥର ବୟାନ ରେକର୍ଡ କଲା ପରେ ସେ ପିଲାର ପୁଣି ଶେଷ ଥର ବୟାନ ରେକର୍ଡ କରିସାରିଲା ପରେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ତା ପୂର୍ବରୁ ଭେଟିଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ତା ଅବସ୍ଥାରେ ଉନ୍ନତି କରୁଛି। କିନ୍ତୁ ଠିକ ଶେଷ ପର୍ଯ୍ୟାୟ ତଦନ୍ତରେ ଯେତେବେଳେ ତା ବୟାନ ରେକର୍ଡ କରିବାକୁ ନେଲେ, ତାର ଗୋଟାଏ ଦିନ ପରେ ସେଠି ଘୋଷଣା ହେଲା ଯେ ଝିଅର ମରିଯାଇଛି। ତେଣୁ ଏ ପୋଲିସର ସମଗ୍ର ପୋଲିସର ତଦନ୍ତ ଉପରେ ଆମର ସନ୍ଦେହ ଅଛି, ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଇ ନାହିଁ। ତେଣୁ ବିଜୁ ଜନତା ଦଳ ଏଥିପାଇଁ ଆଜି ଡିମାଣ୍ଡ କରୁଛି ଯେ ଏହାର ତଦନ୍ତ କରାଯାଉ, ଉପଯୁକ୍ତ ତଦନ୍ତ କରାଯାଉ, ଏହାକୁ ନ୍ୟାୟ ଦିଆଯାଉ।
ସେ ଯୋଉ ତିନି ଦୁର୍ବୃତ୍ତଙ୍କ କଥା ଉଠୁଥିଲା, ପ୍ରକୃତରେ ଯଦି ସେମାନେ ଥାଆନ୍ତି ସେମାନଙ୍କୁ କିପରି ଭାବରେ ତୁରନ୍ତରୁ ତୁରନ୍ତ ପୋଲିସ ଧରିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବ। ନିଶ୍ଚିତ ଭାବରେ ଆଉ ଜଣେ କର୍ମୀ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, କଣ ଆଜିର ଯୋଉ ବନ୍ଦ ଡାକରା, ଦୋକାନ ବଜାର ସବୁ ବନ୍ଦ, ସମସ୍ତଙ୍କର ମଧ୍ୟ ଗୋଟେ ପ୍ରକାର କହିପାରିବା ସମର୍ଥନ ରହିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ବଳଙ୍ଗା ପୀଡ଼ିତା ଯିଏ, ବଳଙ୍ଗା ଯେହେତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯାଉଛି, ବିଜୁ ଜନତା ଦଳ ଯେତେବେଳେ 15-14 ଦିନ କାଳ ପୀଡ଼ିତା ଦିଲ୍ଲୀ ଏମ୍ସରେ ରହିବା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଡେଭଲପ କରୁଛି, ବାରମ୍ବାର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ଖାଇବା ଆରମ୍ଭ କରିଛି ଏବଂ ଚାରି ଚାରି ଥର ଜୁଡି ବା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ବୟାନ ରେକର୍ଡ କରାଯାଇଛି ବୋଲି ଯାହା ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ ପୀଡ଼ିତା ମୃତ୍ୟୁ ହେଉଛି, ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ଚକ୍ରାନ୍ତ କରି ବଳଙ୍ଗା ପୀଡ଼ିତାକୁ ମାରିଛନ୍ତି, ଯୋଉଥିପାଇଁ ଆଜି ବିଜୁ ଜନତା ଦଳ ପୁରୀ ଜିଲ୍ଲାରେ ହରତାଳ ବା ୬ ଘଣ୍ଟିଆ ଯୋଉ ବନ୍ଦ ଡାକରା ଦେଇଛି।
ନିନ୍ଦନୀୟ ଘଟଣା ହେଇଥିଲା କିଛି ଦିନ ପୂର୍ବେ ବଳଙ୍ଗାରେ, ଯାହାକି ସ୍ଥାନୀୟ ବିଧାୟିକା ଆଉ କିଛି ନେତା ମନ୍ତ୍ରୀଙ୍କ ଦ୍ୱାରା ଚାପ ପକାଇ ତାଙ୍କ ବାପା ମାଙ୍କୁ ପ୍ରେସର ଦେଇ ଏ ଘଟଣାଟାକୁ ଦବେଇ ଦେଇଥିଲେ, ଯାହାଫଳରେ କି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲାନି। ଏବଂ ଏଇ ଘଟଣାଟାକୁ ଆମେ ଘୋର ନିନ୍ଦା କରୁଛୁ, ଯାହା ପାଇଁ କି ଆଜି ବିଜୁ ଜନତା ଦଳ ରାସ୍ତା ରୋକ କରିଛି, ପୁରୀ ଜିଲ୍ଲା ବନ୍ଦ ଡାକରା ଦେଇଛି, ଯାହାକି ଆଜି ପ୍ରାୟ ସବୁ ସକାଳୁ 6ଟାରୁ ସବୁ ଦୋକାନ ବଜାର ବନ୍ଦ ଥିଲା।
ଯୋଉମାନଙ୍କର ସମର୍ଥନ ନାହିଁ ସେମାନଙ୍କୁ ଯୋଉ ଯୁବ ଛାତ୍ର ରହିଛନ୍ତି ସେମାନେ ସେଠିକି ଯାଉଛନ୍ତି ଏବଂ ଚକୋଲେଟ ଫୁଲ ଦେଇ ସେମାନଙ୍କୁ ନିବେଦନ କରୁଛନ୍ତି କିଭଳି ଭାବରେ ସେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯୋଉ ଏ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ତାକୁ ସଫଳ କରିବାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇବାକୁ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।